ଓଡ଼ିଶା ତଥା ଭାରତ ଜଣେ ବିଶିଷ୍ଟ ରାଜନେତା ଓ ସାଂସ୍କୃତିକ ପଣ୍ଡିତଙ୍କୁ ହରାଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ପୂର୍ବତନ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 89 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଆନ୍ଧ୍ରପ୍ରଦେଶର ତିରୁପତିଠାରେ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବାକୁ ଯାଇଥିବା ବେଳେ ସୋମବାର ଭୋରରୁ ସେଠାରେ ତାଙ୍କର ହୃଦଘାତରେ ପରଲୋକ ଘଟିଛି। ତାଙ୍କ ସମ୍ମାନରେ ରାଜ୍ୟର 7 ଦିନର ଶୋକ ଘୋଷଣା କରାଯାଇଛି। ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଅତିଥି ଭାବେ ଯୋଗଦେବାକୁ ସ୍ୱତନ୍ତ୍ର ବିମାନରେ ଜେବି ପହଞ୍ଚିଥିଲେ ତିରୁପତିରେ। ବିଶ୍ୱବିଦ୍ୟାଳୟ ଅତିଥି ଭବନରେ ବିଶ୍ରାମ ବି ନେଇଥିଲେ। ଏ ହେଉଛି ଜାନକୀ ବଲ୍ଲଭଙ୍କ ଶେଷ ଫଟୋ। ସୋମବାର ସନ୍ଧ୍ୟାରେ ବିଶ୍ୱବିଦ୍ୟାଳୟ ଅତିଥି ଭବନରେ ବସିଥିବା ବେଳେ ଏ ଫଟୋ ଉଠାଯାଇଥିଲା। ହେଲେ ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ସାଇ ଭେଙ୍କଟେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଭର୍ତ୍ତି କରାଯାଇଥିଲା। ହେଲେ ସଫଳ ହୋଇନଥିଲା ଚିକିତ୍ସା। ସୋମବାର ଭୋର 4ଟାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ଇଏ ଛାଡ଼ି ଦେଇକିରି ଚାଲିଗଲା, ଚାଲିଗଲା, ଆଉ ମୋ ପାଖେ କିଛି ନାହିଁ। ଭଗବାନ ଏଡ଼େ ନିଷ୍ଠୁର ହେଲେ, କଣ କରିବି, କଣ କରିବି, କିଛି ନାହିଁ।
ଖବର ପାଇଲି ପ୍ରାୟ 2:30 ପରେ ପରେ ଯେ ସେ ତାଙ୍କୁ ହସ୍ପିଟାଲାଇଜ କରାଯାଇଛି। କାରଣ ରାତିରେ ସେ ଟିକେ ବ୍ରିଦିଂ ଡିଫିକଲ୍ଟି ତାଙ୍କର ହେଲା। ତାପରେ ପରେ ଖବର ଦିଆଗଲା, ଭିସିଙ୍କୁ ଖବର ଦେଲେ, ସମସ୍ତେ ଆସିକି ତାଙ୍କୁ ଯେତେବେଳେ ହସ୍ପିଟାଲ ନେଲେ କଲେ, କିନ୍ତୁ ବହୁତ କମ ସମୟ ଭିତରେ ଆଉ କିଛି ହେଇପାରିଲାନି, ସେ ଚାଲିଗଲେ ବୋଲି।
ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଓଡ଼ିଶାରେ ଖେଳିଯାଇଥିଲା ଶୋକର ଛାୟା। ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ନେତା, କର୍ମୀ, ଶୁଭେଚ୍ଛୁ, ଚିହ୍ନା ଅଚିହ୍ନା ସମସ୍ତେ ପହଞ୍ଚିଥିଲେ ଜାନକୀ ବଲ୍ଲଭଙ୍କ ଶେଷ ଦର୍ଶନ ପାଇଁ। ଅପରାହ୍ନ 2ଟା 36ରେ ସ୍ୱତନ୍ତ୍ର ବିମାନରେ ପହଞ୍ଚିଥିଲା ଜେବିଙ୍କ ମର ଶରୀର। ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ବିମାନ ବନ୍ଦରରେ ପୋଲିସ ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏକ ବିରାଟ ଶୋଭାଯାତ୍ରାରେ ମର ଶରୀରକୁ ଅଣାଯାଇଥିଲା ଫରେଷ୍ଟ ପାର୍କ ସ୍ଥିତ ତାଙ୍କ ବାସଭବନକୁ।
ତାଙ୍କୁ ବୋଧେ ଟିକେ ଆରାଉଣ୍ଡ 2ଟା ଖଣ୍ଡେ ରାତିରେ ଅସୁସ୍ଥ ଫିଲ୍ କରିଛନ୍ତି। ତାପରେ ସେ ଯାଇଥିଲେ ହସ୍ପିଟାଲ। ହସ୍ପିଟାଲରେ ସେଇଠି ତାପରେ ଡକ୍ଟରମାନେ ଦେଖା ଦେଖି କଲେ, ବୋଧେ 4ଟା ଖଣ୍ଡେ ବେଳକୁ ତାଙ୍କର ଆମେ ଭାବୁଛୁ ଇଏ ହେଇଯାଇଛି।
କାଲି 11ଟା ବେଳେ ଏଠୁ ବାହାରି କଂଗ୍ରେସ ଭବନ ଏବଂ ବିଧାନସଭା ଦେଇ ତାଙ୍କର ଜନ୍ମସ୍ଥାନ ରାମେଶ୍ୱରକୁ ନୂଆ ଜଗନ୍ନାଥ ସଡ଼କରେ ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିବ। ଏ ଯାହା ମୁଁ ଅନୁମାନ କରୁଛି, ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିଲା ବେଳକୁ 3ଟା କି 4ଟା ହେଇଯାଇଥିବ ଏବଂ ତାପରେ ସେଠି ଶେଷ କୃତ୍ୟ ହେବ।
ଶେଷ ଦର୍ଶନ ପାଇଁ ରାଜ୍ୟପାଳ ଏସ୍ ସି ଜମିର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ଦଳ ନିର୍ବିଶେଷରେ ବହୁ ନେତା, ମନ୍ତ୍ରୀ, ବିଧାୟକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚିଥିଲେ। ନବୀନ ଜେବିଙ୍କ ଶୋକସନ୍ତପ୍ତ ପତ୍ନୀ ଜୟନ୍ତୀ ପଟ୍ଟନାୟକ ଓ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ। ଜେବିଙ୍କ ସମ୍ମାନରେ ସୋମବାର ରାଜ୍ୟ ସରକାର ଛୁଟି ଘୋଷଣା କରିଥିଲେ। ସୋମବାରଠାରୁ 7 ଦିନ ପାଇଁ ରାଜ୍ୟରେ ଶୋକ ମଧ୍ୟ ପାଳନ କରାଯିବ। 1927 ମସିହା ଜାନୁଆରୀ 3 ତାରିଖରେ ଖୋର୍ଦ୍ଧାର ରାମେଶ୍ୱରଠାରେ ଜନ୍ମଗ୍ରହଣ କରିଥିଲେ ଜାନକୀ ବଲ୍ଲଭ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ସଂସ୍କୃତରେ ବିଏ ଓ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ଏମ୍ଏ ପାସ୍ ପରେ ଆରମ୍ଭ ହୋଇଥିଲା ତାଙ୍କ କର୍ମମୟ ଜୀବନ। ତେବେ ସ୍ୱାଧୀନତା ସଂଗ୍ରାମ ବେଳେ ଛାତ୍ରାବସ୍ଥାରେ ରେଭେନ୍ସା କଲେଜରେ ଇଂଲଣ୍ଡର ଜାତୀୟ ପତାକା ୟୁନିୟନ ଜ୍ୟାକ୍ ବଦଳରେ ଭାରତୀୟ ପତାକା ଉଡ଼ାଇ ସେ ଆସିଥିଲେ ଚର୍ଚ୍ଚାକୁ। 1950 ମସିହାରେ ସେ ହୋଇଥିଲେ ଓଡ଼ିଶା ଯୁବ କଂଗ୍ରେସ ସଭାପତି। ରାଜନୀତି ସହ ସାମ୍ବାଦିକତା ବି ଜାରି ରଖିଥିଲେ ଜେବି। 1967ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଧର୍ମଶାଳା ବିଧାନସଭା ଆସନରୁ ଲଢ଼ି ପରାଜିତ ହୋଇଥିଲେ। କିନ୍ତୁ 1971ରେ କଂଗ୍ରେସ ଟିକେଟରେ କଟକ ଲୋକସଭା ଆସନରୁ ନିର୍ବାଚିତ ହେଲେ। ଆଉ ଇନ୍ଦିରା ଗାନ୍ଧୀଙ୍କ ମନ୍ତ୍ରିମଣ୍ଡଳରେ 1973 ଠାରୁ 1975 ପର୍ଯ୍ୟନ୍ତ ପ୍ରତିରକ୍ଷା ବିଭାଗର ଉପମନ୍ତ୍ରୀ ଏବଂ ତାପରେ 1977 ପର୍ଯ୍ୟନ୍ତ ସେହି ବିଭାଗର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ ଜେବି। 1980ରେ ପୁଣି କଟକ ଲୋକସଭା ଆସନରୁ ନିର୍ବାଚିତ ହେଲେ ଜେବି ଏବଂ ଏଥର ବି ଇନ୍ଦିରାଙ୍କ ମନ୍ତ୍ରିମଣ୍ଡଳରେ ମିଳିଲା ପର୍ଯ୍ୟଟନ, ବେସାମରିକ ବିମାନ ଚଳାଚଳ ଓ ଶ୍ରମ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ପଦ। 1980ରେ ଓଡ଼ିଶା ବିଧାନସଭା ନିର୍ବାଚନରେ ତାଙ୍କ ନେତୃତ୍ୱରେ କଂଗ୍ରେସ ଅପୂର୍ବ ସଫଳତା ପାଇବା ପରେ ଜେବିଙ୍କୁ ମିଳିଥିଲା ମୁଖ୍ୟମନ୍ତ୍ରୀ ଆସନ। 1985ରୁ 1989 ପର୍ଯ୍ୟନ୍ତ ବସିଥିଲେ ମୁଖ୍ୟମନ୍ତ୍ରୀ ଆସନରେ। 5 ବର୍ଷର ବ୍ୟବଧାନରେ ରାଜ୍ୟରେ କଂଗ୍ରେସ ପୁଣି ଜିତିଲା। ମୁଖ୍ୟମନ୍ତ୍ରୀ ହେଲେ ଜେବି। ଏହି ପଦରେ ସେ ରହିଲେ 1999 ପର୍ଯ୍ୟନ୍ତ। 2000 ନିର୍ବାଚନରେ ରାଜ୍ୟରେ କଂଗ୍ରେସର ପରାଜୟ ପରେ ସେ ପାଇଥିଲେ ପିସିସି ସଭାପତି ପଦ। 2004ରେ ପୁଣି ପରାଜୟ ପରେ ଜାନକୀ ବଲ୍ଲଭ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ। କିନ୍ତୁ 2009 ପର୍ଯ୍ୟନ୍ତ ଥିଲେ ବିରୋଧୀ ଦଳ ନେତା। 2009ରେ ସେ ହେଲେ ଆସାମର ରାଜ୍ୟପାଳ। ଗତବର୍ଷ ଡିସେମ୍ବର 11 ତାରିଖରେ ସେ ଆସାମ ରାଜ୍ୟପାଳ ପଦରୁ ଅବସର ନେବା ପରେ ଓଡ଼ିଶା ଫେରିଥିଲେ। କେବଳ ରାଜନୀତି ନୁହେଁ, ସାହିତ୍ୟ ଓ ସଂସ୍କୃତିରେ ମଧ୍ୟ ଜାନକୀ ବଲ୍ଲଭଙ୍କର ଥିଲା ଅଗାଧ ପାଣ୍ଡିତ୍ୟ। ଜଣେ ବାଗ୍ମୀ, ସଂସ୍କୃତ ବିଶାରଦ ଓ ସୁସାହିତ୍ୟିକ ଭାବେ ସେ ଲୋକପ୍ରିୟ ଥିଲେ। ସବୁଦିନ ପରି ସୋମବାର ମଧ୍ୟ କିଛି ସମୟ ଲାଇବ୍ରେରୀରେ ବିତାଇଥିଲେ ଜାନକୀ ବଲ୍ଲଭ। ବୁଲିଥିଲେ ବହିଙ୍କ ମେଳରେ, କିଛିକ୍ଷଣ ଆଖି ପହଁରାଇଥିଲେ ନିଜ ସୃଷ୍ଟି ଉପରେ। ଫରେଷ୍ଟ ପାର୍କ ସ୍ଥିତ ତାଙ୍କ ବାସଭବନରେ ଥିବା ଏହି ବିଶାଳ ଲାଇବ୍ରେରୀ ହିଁ ବଖାଣୁଛି ଜାନକୀ ବଲ୍ଲଭଙ୍କ ବିଦ୍ୱାନ ପଣ।
ଗ୍ରନ୍ଥାଗାର ସ୍ୱପ୍ନ ତାଙ୍କ ସବୁଦିନର। ସେ ଗୋଟେ ସୁନ୍ଦର ଗ୍ରନ୍ଥାଗାର ନିଜେ କରିଥିଲେ ଏବଂ ଗ୍ରନ୍ଥାଗାର କାମନା ସବୁବେଳେ ଭଲ ହଉ ଏବଂ ସୁନ୍ଦର ହଉ, ତା ପାଇଁ ସେ ସବୁବେଳେ ମନ ପ୍ରାଣ ଦେଇ ଭାବୁଥିଲେ।
ବ୍ୟସ୍ତ ରାଜନୈତିକ ଜୀବନ ଭିତରେ ବି ତାଙ୍କ ଲେଖନୀରୁ ଝରିଛି ଅଜସ୍ର କୃତି। ତେବେ ଅନୁବାଦ ପାଇଁ ଥିଲା ତାଙ୍କର ସୁଖ୍ୟାତି। ବୈରାଗ ଶତକ ଅନୁବାଦ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ବଙ୍କିମଚନ୍ଦ୍ରଙ୍କର 14ଟି ଉପନ୍ୟାସ ବଙ୍କିମ ଉପନ୍ୟାସମାଳାର ଅନୁବାଦ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନରେ ବି ସମ୍ମାନିତ ହୋଇଛନ୍ତି ଜେବି। ଏହାବାଦ ଶ୍ରୀମଦ୍ ଭାଗବତର ଓଡ଼ିଆ ଗଦ୍ୟ ରୂପ, ଗୌତମ ବୁଦ୍ଧ, ପ୍ରଥମ କବିତା ପୁସ୍ତକ ସିନ୍ଧୁ ଉପତ୍ୟକା ଭଳି ଅଜସ୍ର କାଳଜୟୀ ପୁସ୍ତକର ସ୍ରଷ୍ଟା ସେ। ରାମକୃଷ୍ଣ କଥାମୃତର ପୁନଃକଥନ, ମାଲୁଣୀର ଫୁଲ ଓ ଅନ୍ୟାନ୍ୟ ଗଳ୍ପ ପାଇଁ ବି ବେଶ ପାଠକୀୟ ଶ୍ରଦ୍ଧା ସାଉଁଟିଛନ୍ତି ଜାନକୀ ବଲ୍ଲଭ। ଏସବୁ ବାଦ ସ୍ୱପ୍ନ ଓ ସଂକଳ୍ପ, ବାଚସ୍ପତି ମହୋଦୟ ଭଳି ପୁସ୍ତକ ପାଇଁ ବି ସେ ବେଶ ଚର୍ଚ୍ଚିତ।
ଏଇ ଏବେ ବାହାରିଥିବା ପୌରୁଷରେ ଆସାମର ସ୍ୱାଧୀନତା ସଂଗ୍ରାମ ବିଷୟରେ ସେ ଗୋଟିଏ ଲେଖିଛନ୍ତି। ମୁଁ ସେଇଟା ପଢ଼ିକିରି ଏତେ ମୁଗ୍ଧ ହେଲି ଯେ ତାଙ୍କୁ କହିବି ବୋଲି ଭାବିଥିଲି, କିନ୍ତୁ ତାଙ୍କୁ କହିବା ଆଗରୁ ମୁଁ ଜାଣିପାରିଲି ଯେ ସେ ଆଉ ଶୁଣିବା ଅବସ୍ଥାରେ ନାହାନ୍ତି।
ତାଙ୍କ ଲେଖାର ସବୁଠାରୁ ବଡ଼ ଦିଗଟି ହେଉଛି ଭାରି ଶୁଦ୍ଧ, ସରଳ ଏବଂ ସହଜ ଗଦ୍ୟ। ସେ ଯାହା ବି ଯେତେବେଳେ ବକ୍ତୃତା ଦିଅନ୍ତି ବା ଯାହା ଲେଖିଛନ୍ତି, ସେସବୁ ଗଦ୍ୟ ଏତେ ଶୁଦ୍ଧ ଏବଂ ସରଳ, ସେଇଥିରୁ ଜଣାପଡ଼େ ଯେ ତାଙ୍କର ଓଡ଼ିଆ ଭାଷା ଉପରେ କେତେ ଜ୍ଞାନ।
ସାମ୍ବାଦିକ ଭାବେ ବି ପରିଚିତ ଥିଲେ ଜାନକୀ ବଲ୍ଲଭ। ପ୍ରଜାତନ୍ତ୍ରରୁ ସାମ୍ବାଦିକ ଜୀବନ ଆରମ୍ଭ କରିଥିବା ଜେବି 1949ରୁ 1967 ପର୍ଯ୍ୟନ୍ତ ପ୍ରଜାତନ୍ତ୍ର ଓ ଇଷ୍ଟର୍ଣ୍ଣ ଟାଇମ୍ସର ସମ୍ପାଦକ ଥିଲେ। ସେହିପରି 1967ରୁ ଏଯାବତ୍ ଦୀର୍ଘ 48 ବର୍ଷ ଧରି ସେ ଥିଲେ ସମ୍ଭ୍ରାନ୍ତ ପତ୍ରିକା ପୌରୁଷର ପ୍ରତିଷ୍ଠାତା ସମ୍ପାଦକ। ତେବେ କିଛିଦିନ ତଳେ ସେ ଆରମ୍ଭ କରିଥିବା ଆତ୍ମଜୀବନୀ ଅସମ୍ପୂର୍ଣ୍ଣ ରହିଯାଇଛି। ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ ସମେତ ଦୁଇଟି ଟ୍ରେନରେ ଭୟଙ୍କର ଅଗ୍ନିକାଣ୍ଡ। ନୂଆଦିଲ୍ଲୀ ଷ୍ଟେସନରେ ମେଣ୍ଟେନାନ୍ସ ପାଇଁ ଛିଡ଼ା ହୋଇଥିବା ଦୁଇଟି ଟ୍ରେନର ଛଅଟି କୋଚ୍ରେ ନିଆଁ ଲାଗିଯାଇଥିଲା। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ରେଲୱେ ପକ୍ଷରୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରେଳବାଇର ସୂଚନା ଅନୁଯାୟୀ, ଦିନ ପ୍ରାୟ 12ଟା 15 ମିନିଟରେ ପ୍ରଥମେ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସରେ ନିଆଁ ଲାଗିଥିଲା। ସେତେବେଳେ ଟ୍ରେନର ଖାଲି ବଗିଗୁଡ଼ିକ ରକ୍ଷଣାବେକ୍ଷଣ ଓ ସଫେଇ ପାଇଁ ଛିଡ଼ା ହୋଇଥିଲା। ଚାହୁଁ ଚାହୁଁ ନିଆଁ ବ୍ୟାପି ଯାଇଥିଲା ପାଖ ଲାଇନରେ ଛିଡ଼ା ହୋଇଥିବା ସିଆଲଦା ରାଜଧାନୀ ଏକ୍ସପ୍ରେସକୁ। ଏହି ଭୟଙ୍କର ଅଗ୍ନିକାଣ୍ଡରେ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସର ଦୁଇଟି ଓ ସିଆଲଦା ରାଜଧାନୀ ଏକ୍ସପ୍ରେସର ପ୍ୟାଣ୍ଟ୍ରି କାର୍ ସମେତ ଚାରିଟି କୋଚ୍ କ୍ଷତିଗ୍ରସ୍ତ ହୋଇଛି। ନିଆଁ ଅଧିକ ନ ବ୍ୟାପିବାକୁ ରେଲୱେ କର୍ମଚାରୀମାନେ ଅନ୍ୟ ବଗିଗୁଡ଼ିକୁ ତୁରନ୍ତ ଅଲଗା କରିଦେଇଥିଲେ। ଏପଟେ ଅଗ୍ନିଶମ କର୍ମଚାରୀ ଲାଗିଥିଲେ ନିଆଁକୁ ଆୟତ୍ତ କରିବାରେ। ନିଆଁ କେମିତି ଲାଗିଲା ସେ ସମ୍ପର୍କରେ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରାଞ୍ଚଳ ରେଳବାଇ ଜିଏମ୍।
इसमें ये वॉशिंग लाइन होती है जो कोचेज़ के मेंटेनेंस के लिए होती है। इसमें हमारे दो कोचेज़ के रेक खड़े थे, जिसमें एक भुवनेश्वर राजधानी के दो कोचेज़ में आग लगी थी। शुरुआत जो हुई थी फर्स्ट एसी से हुई थी और साथ में उसका सेकंड एसी भी जला था और उसी के साथ वाली लाइन में सियालदा राजधानी थी, जिसके चार कोचेज ने आग पकड़ी थी। नहीं, कोई कैजुअलिटी नहीं हुई है इसमें, सिर्फ जो कोचेज है उसमें नुकसान हुआ है और वो असेस करा जाएगा।
ଦୁଇଟି ଯାକ ରାଜଧାନୀ ଏକ୍ସପ୍ରେସ ମେଣ୍ଟେନାନ୍ସ ପାଇଁ ଥିବାରୁ ବଗିରେ କୌଣସି ଯାତ୍ରୀ ନଥିଲେ। ଫଳରେ କୌଣସି ଜନଜୀବନ କ୍ଷତି ହୋଇନଥିଲା। ଅଗ୍ନିକାଣ୍ଡ ପରେ ବିଦ୍ୟୁତ ସରବରାହ ବନ୍ଦ କରିଦିଆଯାଇଥିଲା। ଫଳରେ ନୂଆଦିଲ୍ଲୀ ଆସୁଥିବା ଅନେକ ଟ୍ରେନ୍ ଅଧା ବାଟରେ ଅଟକି ରହିଥିଲେ। ହୀରାକୁଦ ଡ୍ୟାମ୍ ପାଇଁ କାହିଁକି ଆଡିସନାଲ ସ୍ପିଲୱେ ଦରକାର, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସୁରକ୍ଷା ତଦାରଖ କରୁଥିବା ଟେକ୍ନିକାଲ କମିଟି ଆଡିସନାଲ ସ୍ପିଲୱେ ନିର୍ମାଣ ନେଇ ବିଚାର କରୁଥିବା ବେଳେ ଏହା ଡ୍ୟାମକୁ କେତେ ସୁରକ୍ଷା ଦେବ ସେ ଆଲୋଚନା ବି ହେଉଛି। ହୀରାକୁଦ ଡ୍ୟାମର କ୍ୟାଚମେଣ୍ଟ ଏରିଆରେ ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ହେଲେ ଅଧିକ ପାଣି ଜମା ହେଉଥିବାରୁ ଆହୁରି 12 ଲକ୍ଷ କ୍ୟୁସେକ୍ ପାଣି ଆଡିସନାଲ ସ୍ପିଲୱେ ମାଧ୍ୟମରେ ଛାଡ଼ିବା ଆବଶ୍ୟକ ହେଉଛି। ଏନେଇ ଟେକ୍ନିକାଲ କମିଟି ବି ସୁପାରିଶ କରିଛି। ତେବେ କେଉଁଠି ଆଡିସନାଲ ସ୍ପିଲୱେ ତିଆରି ହୋଇପାରିବ, ସମ୍ଭାବ୍ୟ ସ୍ଥାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ହୀରାକୁଦ ଲେଫ୍ଟ ଡାଇକ୍ ପାଖରେ ଥିବା ପାଞ୍ଚଟି ଗ୍ୟାପ୍ ମଧ୍ୟରୁ 3ରୁ 5 ଗ୍ୟାପ୍ ମଧ୍ୟରେ ସ୍ପିଲୱେ ତିଆରି କରାଯାଇପାରିବ। ରାଇଟ୍ ଡାଇକ୍ ଆରମ୍ଭରେ ସ୍ପିଲ୍ ଚ୍ୟାନେଲ କରାଯାଇ ଚିପିଲିମା ଡାଉନଷ୍ଟ୍ରିମ୍ ଦେଇ ପାଣି ଛଡ଼ାଯାଇପାରିବ। ଏହାଦ୍ୱାରା ସମ୍ବଲପୁର ବି ସୁରକ୍ଷିତ ରହିପାରିବ।
69,000 cubic meter flood water ଆସିବ, ତାହେଲେ what do you do, how do you store it, how do you safely manage the dam? ତେଣୁ ତାକୁ ଆଖିରେ ରଖି ବର୍ତ୍ତମାନ ଆମେ କିଛି ସେଇ ଟେକ୍ନିକାଲ କମିଟି, ଏକ୍ସପର୍ଟ କମିଟି କିଛି ଆଡ଼ିସନାଲ ସଜେସନ୍ ଦେଉଛନ୍ତି। ସେମାନେ 7-8 ପ୍ରକାରର ଅପସନ୍ ଦେଇଥିଲେ, ତା ଭିତରୁ ଏବେ କିଛି ଅପସନ୍ ସେମାନେ କଂକ୍ରିଟାଇଜ୍ କରିଛନ୍ତି, ଯେଉଁଥିରେ କି ସେମାନେ ଗୋଟେ ଆଡ଼ିସନାଲ ସ୍ପିଲ୍ we ବ୍ୟବସ୍ଥା କରିବା ପାଇଁ କହୁଛନ୍ତି।
ହୀରାକୁଦର ଲେଫ୍ଟ ଡାଇକ୍ ପାଖରେ 5ଟି ଗ୍ୟାପ୍ରେ ବନ୍ଧ କରାହେଇଛି। ସେଥିରୁ ଗ୍ୟାପ୍ ନମ୍ବର 3 ଟୁ 5 ଭିତରେ ସ୍ପିଲୱେ ସାଇଟ୍ ପସିବଲ୍। ସେଟା ସବୁ ପ୍ରାୟ 12-13 ଲକ୍ଷ କ୍ୟୁସେକ୍ସ ନହେଲେ ମଧ୍ୟ 4-5 ଲକ୍ଷ କ୍ୟୁସେକ୍ ଡିସଚାର୍ଜ କରିପାରିବ।
ବିଦ୍ୟୁତ ବିତରଣ ମାମଲାରେ ଆପେଲେଟ୍ ଟ୍ରିବ୍ୟୁନାଲରେ ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚରକୁ ଧକ୍କା। ଓଇଆରସି ରାୟ ବିରୋଧରେ ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚର ଦ୍ୱାରା ପରିଚାଳିତ ତିନୋଟି ଘରୋଇ କମ୍ପାନୀ ୱେସ୍କୋ, ନେସ୍କୋ ଓ ସାଉଥକୋ ଆପେଲେଟ୍ ଟ୍ରିବ୍ୟୁନାଲରେ କରିଥିବା ମଧ୍ୟବର୍ତ୍ତୀକାଳୀନ ଆବେଦନକୁ ଟ୍ରିବ୍ୟୁନାଲ ଖାରଜ କରିଦେଇଛନ୍ତି। ଓଡ଼ିଶାରେ ବିଦ୍ୟୁତ ବିତରଣ କ୍ଷେତ୍ରରେ ଏମାନଙ୍କ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଦର୍ଶାଇ ଗତ ମାର୍ଚ୍ଚ 4 ତାରିଖରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସି ତିନୋଟି ଯାକ କମ୍ପାନୀର ଲାଇସେନ୍ସ ପ୍ରତ୍ୟାହାର କରିନେଇଥିଲେ। ଏଥିସହ ଏ ତିନି କମ୍ପାନୀର ପରିଚାଳନା ଦାୟିତ୍ୱ ଗ୍ରିଡକୋ ସିଏମଡିଙ୍କ ହାତରେ ନ୍ୟସ୍ତ କରିବାକୁ ଓଇଆରସି ଆଦେଶ ଦେଇଛନ୍ତି। ଓଇଆରସିର ଏହି ରାୟ ବିରୋଧରେ ତିନି ଘରୋଇ କମ୍ପାନୀ ଆପେଲେଟ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ।
ଅଣ୍ଡର ଧାରା 19 ସେକ୍ସନ ହିସାବରେ ଓଡ଼ିଶା ଇଲେକ୍ଟ୍ରିସିଟି ଆକ୍ଟରେ ତିନି ପ୍ରାଇଭେଟ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନଙ୍କର ଲାଇସେନ୍ସକୁ ରଦ୍ଦ କରିଥିଲେ। ତା ଉପରେ ଡିଷ୍ଟ୍ରିବ୍ୟୁସନ ଲାଇସେନ୍ସ ମାନେ ଏଠି ଅପିଲ ଟ୍ରିବ୍ୟୁନାଲରେ ଅପିଲ କରିଥିଲେ। ଆଜି ସେଥିରେ ତାଙ୍କର ଇଣ୍ଟ୍ରିମ୍ ଯେଉଁ ଆପ୍ଲିକେସନ୍ ଥିଲା, ତାକୁ ମାନ୍ୟବର ଟ୍ରିବ୍ୟୁନାଲ ଆଜି ଡିସମିସ୍ କରିଛନ୍ତି।
ଶେଷରେ ଶ୍ରୀମନ୍ଦିର ଅଭିମୁଖେ ବାହାରିଲା ଶ୍ରୀ ସୁଦର୍ଶନଙ୍କ ଦାରୁ। ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ହୋଇଛି ସୁଦର୍ଶନଙ୍କ ଶଗଡ଼ି ଯାତ୍ରା। ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କ ଦାରୁଙ୍କୁ ମେଲାଣି ଦେଇଛନ୍ତି ଗାଁ ଲୋକେ। ଶ୍ରୀମନ୍ଦିର ଅଭିମୁଖେ ଗଡ଼ିଛି ଶଗଡ଼ି। ପାଟବସ୍ତ୍ରରେ ଘୋଡ଼ା ହୋଇଛନ୍ତି ଦାରୁ। ଏଥିପାଇଁ ଭୁବନେଶ୍ୱର ଉପକଣ୍ଠ ଗଡ଼ଖୁଣ୍ଟୁଣିଆରେ ସୃଷ୍ଟି ହୋଇଥିଲା ଭାବାବେଗ ପରିବେଶ।
ଏଠି 10 ଦିନ ହେଲା ଯେଉଁ ଲୋକାରଣ୍ୟରେ ଭାସି ଉଠୁଥିଲା ବଡ଼ ଦେଉଳ ଉଠେ, ଆଜି ଶୋକର ଛାୟା ଖେଳିଲା ଭଳିଆ, ଦାରୁ ଯିବା ପୂର୍ବରୁ ଶୋକର ଛାୟା ଖେଳିଲା ଭଳିଆ ସମସ୍ତଙ୍କ ଆଖିରେ ଲୁହ ଲହୁରେ ଭାସି ଯାଉଛି। ତେଣୁ ତାଠୁ କଷ୍ଟଦାୟକ ଆଉ ବୋଧହୁଏ ଜୀବନରେ କିଛି ଆସିବ ନାହିଁ ଆମମାନଙ୍କର।
ପ୍ରାୟ 3 ଦିନ ଲାଗିବ ପୁରୀ ମନ୍ଦିରରେ ପହଞ୍ଚିବା ପାଇଁ। ସେଠୁ ସମସ୍ତେ ପ୍ରସେସନରେ ତାଙ୍କୁ ଆଣିକି ଆସିବେ। ସଂକୀର୍ତ୍ତନ ମଣ୍ଡଳୀ ଏବଂ ଅନ୍ୟ ଘଣ୍ଟ ଏବଂ ଅନ୍ୟ ସବୁ ସହିତ ପୁରୀର ଜନସାଧାରଣ, ସେବାୟତ ମାନେ, ଅନ୍ୟମାନେ ଭଲେଣ୍ଟାରଲି ଯିଏ ଆସିପାରିବ ସମସ୍ତେ ଆସିକି ତାଙ୍କୁ ପାଛୋଟି ଆଣିବେ ଏବଂ ଉତ୍ତର ଦ୍ୱାର ଦେଇକି ଦାରୁ ଶଗଡ଼ି କୋଇଲି ବୈକୁଣ୍ଠରେ ପହଞ୍ଚିବ। କୋଇଲି ବୈକୁଣ୍ଠରେ ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ, ଦାରୁ ଘର ଇତ୍ୟାଦି କରାହେଇଛି ସେଠି ଦାରୁଙ୍କୁ ରଖିବା ପାଇଁ।
ସୁଦର୍ଶନଙ୍କ ଦାରୁ ଶଗଡ଼ି ଶ୍ରୀମନ୍ଦିର ଅଭିମୁଖେ ବାହାରିବା ପରେ ବଳଭଦ୍ରଙ୍କ ଦାରୁ ପାଖକୁ ଝଙ୍କଡ଼ ଯାତ୍ରା କରିଛନ୍ତି ଦୈତାପତି। ସମସ୍ତଙ୍କ ଅପେକ୍ଷା ବୁଧବାରର ମହାଯଜ୍ଞକୁ। ପ୍ରସ୍ତୁତ ହୋଇସାରିଛି ଶବରପଲ୍ଲୀ ଓ ଯଜ୍ଞ ମଣ୍ଡପ। ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ମନେ ହେଉଛି ପ୍ରଭୁଙ୍କର କୋଟି ଜନ୍ମର ପୁଣ୍ୟ ବଳରେ ମୁଁ ଆଜି ସ୍କୁଲରେ ଜନ୍ମ ହୋଇ ସେବକ ହୋଇ ତଢ଼ା କରଣ ରୂପେ ସେବା କରୁଛି। ମୋ ଗାଡ଼ିରେ ଆଜ୍ଞାମାଳ ଆସୁଛି।
ଶାରଳାଙ୍କ ପୀଠ ବାଣୀ କ୍ଷେତ୍ର ରୂପେ ପରିଚିତ। ସେଇଠୁ ବଳଭଦ୍ରଙ୍କ ଦାରୁ ଯିବ ସିଧା ପୁରୀ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହ ରୂପେ ପୂଜା ପାଇବ। ତାକୁ ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ କରିବ, ପୂଜା ମଧ୍ୟ କରିବ। ଏହାଠାରୁ ଖୁସିର କଥା ଆମର କିଛି ନାହିଁ।
ସେପଟେ ମଙ୍ଗଳବାର ଅକ୍ଷୟ ତୃତୀୟା ଠାରୁ ପୁରୀରେ ଆରମ୍ଭ ହୋଇଛି ରଥ ନିର୍ମାଣ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ପହଞ୍ଚିବା ପରେ ରଥକାଠ ପୂଜାର୍ଚ୍ଚନା କରାଯାଇଥିଲା। ସେହିପରି ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ବାରବାଟୀ ପ୍ୟାଲେସ ଆର୍ଥିକ ଅନିୟମିତତା ମାମଲା ନେଇ ମଙ୍ଗଳବାର ସୁପ୍ରିମକୋର୍ଟରେ ହେବାକୁ ଥିବା ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା ମେ 7 ତାରିଖରେ ସୁପ୍ରିମକୋର୍ଟ ଏହାର ଶୁଣାଣି କରିବେ। ଶୁଣାଣି ସମୟରେ କଟକ ସଦର ତହସିଲଦାର ଉପସ୍ଥିତ ରହିବେ। ଗତ ମାର୍ଚ୍ଚ 24ରେ ଏନେଇ ଶୁଣାଣି ବେଳେ ବାରବାଟୀ ପ୍ୟାଲେସ ଓ 23 ଦୋକାନ ଘର ଆର୍ଥିକ ଅନିୟମିତତା ମାମଲାରେ ଏଜିଙ୍କ ଅଡିଟ୍ ରିପୋର୍ଟ ଉପରେ ଆପତ୍ତି ଉଠାଇଥିଲା ଓଡ଼ିଶା ଅଲିମ୍ପିକ ଆସୋସିଏସନ। ବେଆଇନ କାର୍ଯ୍ୟ ଯୋଗୁଁ ବାରବାଟୀ ପ୍ୟାଲେସ ଓ ଦୋକାନ ଘର କ୍ଷେତ୍ରରେ ସରକାରଙ୍କର ବହୁ ରାଜସ୍ୱ ହାନି ହୋଇଥିବା ଏଜି ରିପୋର୍ଟରେ ଦର୍ଶାଇଥିଲେ। ସେପଟେ ଅରିଜିନାଲ ଲିଜ୍ did ସହ କଲ୍ୟାଣ ମଣ୍ଡପ ଓ 23ଟି ଦୋକାନ ଘର ବାବଦରେ ଫଟୋଗ୍ରାଫ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହା ମଧ୍ୟରେ ସରକାରଙ୍କ ପକ୍ଷରୁ ସମସ୍ତ ଫଟୋଗ୍ରାଫ ଓ ଲିଜ୍ ଏଗ୍ରିମେଣ୍ଟର କପି କୋର୍ଟରେ ଦାଖଲ କରାଯାଇଛି। ସେପଟେ ଓଡ଼ିଶା ଅଲିମ୍ପିକ ଆସୋସିଏସନ ପକ୍ଷରୁ ତିନିଟି ଫର୍ମ ଦ୍ୱାରା ସ୍ପେଶାଲ ଅଡିଟ୍ କରାଯାଇ ଅଡିଟ୍ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଓ ଗୋଛାପଡ଼ା ଥାନା ଅଞ୍ଚଳରେ ତିନୋଟି ଗଞ୍ଜେଇ ଚୋରାଚାଲାଣ ମାମଲାରେ ପୋଲିସ 9 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ କାର୍, ଗୋଟେ ବୋଲେରୋ, ଚାରୋଟି ବାଇକ୍ ଏବଂ ପ୍ରାୟ 260 କିଲୋ ଗଞ୍ଜେଇ ଜବତ କରିଛି। ଗୋଛାପଡ଼ା ଥାନା ପୋଲିସ ତିନୋଟି ବାଇକ୍ ଏବଂ ଏକ ବୋଲେରୋ ଗାଡ଼ିରୁ 189 କିଲୋ ଗଞ୍ଜେଇ ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଥିଲା। ସେହିପରି ଫିରିଙ୍ଗିଆ ଥାନା ଅନ୍ତର୍ଗତ ତେଲିମୁଡ଼ା ଛକରେ ପୋଲିସ ଏକ କାରରୁ 51 କିଲୋ ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରିଥିଲା। ଅନ୍ୟ ଏକ ବାଇକ୍ରୁ 21 କିଲୋ ଗଞ୍ଜେଇ ଏବଂ 2 ଜଣଙ୍କୁ ଗିରଫ କରାଯାଇଥିବା ଫୁଲବାଣୀ ଏସ୍ଡିପିଓ କହିଛନ୍ତି।
ଆମର ତିନୋଟି ଗଞ୍ଜେଇ କେସ୍ ହେଇଛି। ଗୋଟେ ହେଉଛି ବାଇଟ୍ ଗୋଛାପଡ଼ା ପିସ୍ କେସ୍ ନମ୍ବର 28/15, ଆଉ ସେଥିରେ ଆମର ଗୋଟେ ବୋଲର ସିଜ୍ ହେଇଛି, ଆଉ ତିନୋଟି ମୋଟରସାଇକେଲ ଯେଉଁମାନେ ପାଇଲଟିଂ କରୁଥିଲେ ସେ ତିନୋଟି ସିଜ୍ ହେଇଛି, ଆଉ ଗୋଟେ କ୍ୱିଣ୍ଟାଲ 89 କେଜି ତାକୁ ସିଜ୍ ହେଇଛି, ଆଉ ସେଥିରେ ଆମର 6 ଜଣ ଆରେଷ୍ଟ ହେଇକି ତାଙ୍କୁ ଫରୱାର୍ଡ଼ ହେଇଛନ୍ତି।
ପାଟନାଗଡ଼ ଗଡ଼ ଭିତରେ ବିଶାଳ ଜିଲ୍ଲାସ୍ତରୀୟ ଆଦିବାସୀ ମେଳି। ନକଲି ଆଦିବାସୀ ହଟାଓ ଦାବିରେ ଏହି ମହାମେଳି ହୋଇଥିଲା। ଏଥିରେ ପଦ୍ମପୁରର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମେଳିରେ ଜିଲ୍ଲାର ବହୁ ସଂଖ୍ୟାରେ ଆଦିବାସୀ ଯୋଗଦେଇ ଗଡ଼ ଭିତରେ ଅସ୍ତ୍ରଶସ୍ତ୍ରକୁ ପୂଜା କରିବା ପରେ ସଭା କରିଥିଲେ। ପରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବିଶାଳ ରାଲିରେ ବାହାରି ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 30 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ ବିକ୍ଷୋଭକାରୀ।
ସେମାନେ ଆସିଥିଲେ, ଦାବିପତ୍ର ଦେଲେ ସବ୍ କଲେକ୍ଟରଙ୍କୁ, ରାସ୍ତା ଉପରେ ଦେଲେ ଏବଂ ର୍ୟାଲି ପ୍ରୋସିଡ୍ କରୁଛି, ଫୋର୍ସ ଲାଗିଛନ୍ତି, ଚାଲିଛନ୍ତି, ଲ ଆଣ୍ଡ ଅର୍ଡର ଆରେଞ୍ଜମେଣ୍ଟ କରାହେଇଛି। ଏବଂ
କେତେ ପ୍ଲାଟୁନ୍ ଫୋର୍ସ?
3 ପ୍ଲାଟୁନ୍ ବାହାରୁ ଫୋର୍ସ ଆସିଛନ୍ତି, ଆଉ ସାଙ୍ଗରେ local force, local officer, sub division officers ମାନେ ଲାଗିଛନ୍ତି।
ଏଠି ଯେ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଗୋଟେ ବହୁତ ଗ୍ରିଭାନ୍ସ ଆମକୁ ଦେଇଛନ୍ତି। ବହୁତ ଆମେ ଆମ ଜିଲ୍ଲାରେ କେତେ ଫେକ୍ ସାର୍ଟିଫିକେଟ୍ ଅଛି ସବୁକୁ ବାହାର କରିବା ପାଇଁ ଏବଂ ଆପଣଙ୍କର ଆମ ଜିଲ୍ଲାରେ ଏକଲବ୍ୟ ମଡେଲ ସ୍କୁଲ ରନ୍ କରିବା ପାଇଁ, ଦେନ୍ କିଏ କିଏ ଅଛନ୍ତି ଫେକ୍ ସାର୍ଟିଫିକେଟ୍ରେ ଏମାନଙ୍କୁ ବାହାର କରିବା ପାଇଁ, ଦେନ୍ ସବୁ ୟୁନିଭର୍ସିଟି କଲେଜରେ SC ST ଲୋକମାନଙ୍କୁ ପ୍ରପର ରିଜର୍ଭେସନ୍ ଦେବା ପାଇଁ, ସେମିତି ବହୁତ ଗ୍ରିଭାନ୍ସ ସେମାନେ ଦେଇଛନ୍ତି।
ବାରିପଦା ଶ୍ରୀ ଜଗନ୍ନାଥ ମନ୍ଦିର ସମେତ ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ ଅନ୍ୟ ମଠ ମନ୍ଦିରର ପୂଜକ ଓ ସେବାୟକଙ୍କ ମଧ୍ୟରେ ଅଶାନ୍ତି। ସେବାୟତମାନେ ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖରେ ଧାରଣା ଦେଇଛନ୍ତି। ମଠର ସୁପରିଚାଳନା, ଠାକୁରଙ୍କ ସମ୍ପତ୍ତିର ପୁନରୁଦ୍ଧାର, ଚନ୍ଦନ ଯାତ୍ରା ହେଉଥିବା ଶ୍ରୀ ଜଗନ୍ନାଥଙ୍କ ହୋମସାଗର ପୁଷ୍କରିଣୀର ପୁନରୁଦ୍ଧାର, ପୂଜକ ଓ ସେବାୟତମାନଙ୍କ ପାରିଶ୍ରମିକରେ ବୃଦ୍ଧି ଆଦି ଦାବି ନେଇ ମୟୂରଭଞ୍ଜ ସେବାୟତ ମହାସଂଘ ପକ୍ଷରୁ ଏହି ଧାରଣା ଦିଆଯାଇଛି।
ଶେଷରେ ଆମ୍ ଆଦମୀ ପାର୍ଟିରୁ ବିଦା ହେଲେ ଦୁଇ ପ୍ରତିଷ୍ଠାତା ସଦସ୍ୟ ପ୍ରଶାନ୍ତ ଭୂଷଣ ଓ ଯୋଗେନ୍ଦ୍ର ଯାଦବ। ଦଳ ବିରୋଧୀ କାର୍ଯ୍ୟକଳାପ ଲାଗି ଉଭୟଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଗତ ସପ୍ତାହରେ ପ୍ରଶାନ୍ତ ଭୂଷଣ ଓ ଯୋଗେନ୍ଦ୍ର ଯାଦବ ଗୁରଗାଁରେ ଏକ ସ୍ୱତନ୍ତ୍ର ବୈଠକ କରିବା ସହ ସ୍ୱରାଜ ଅଭିଯାନ ନାମକ ସଂଗଠନ ଗଠନ କରିଥିଲେ। ଏନେଇ ଦଳ ପକ୍ଷରୁ ଉଭୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା, ଯାହାର ଉତ୍ତର ଗତକାଲି ରାତିରେ ଉଭୟ ନେତା ପଠାଇଥିଲେ। ତେବେ ଏହି ସ୍ପଷ୍ଟୀକରଣରେ ଦଳ ସନ୍ତୁଷ୍ଟ ହୋଇନଥିଲା। ଉଭୟ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଏବଂ ଦଳର ଆଚରଣ ବିଧି ଉଲ୍ଲଂଘନ କରିଥିବା ଦର୍ଶାଇ ଆପ୍ ଜାତୀୟ ଶୃଙ୍ଖଳା କମିଟି ଏମାନଙ୍କୁ ବହିଷ୍କାର କରିଛି।
हमारा निर्णय रहा कि पार्टी के लिए सबसे अच्छा इस समय यही होगा कि इन सब की गतिविधियों को देखते हुए, जो कि काफ़ी एंटी पार्टी थी और काफ़ी नुकसानदायक हो रही थी पार्टी के लिए।
କାର୍ଯ୍ୟାନୁଷ୍ଠାନ ପରେ ପ୍ରଶାନ୍ତ ଭୂଷଣ ଓ ଯୋଗେନ୍ଦ୍ର ଯାଦବ ପୁଣି କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି। ଆପ୍ ଏକ ଖାପ୍ ପଞ୍ଚାୟତରେ ପରିଣତ ହୋଇଥିବା ପ୍ରଶାନ୍ତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ସେ ପ୍ରଥମେ କ୍ଷୁବ୍ଧ ହୋଇଥିଲେ, ପରେ ଦଳର ନିଷ୍ପତ୍ତି ତାଙ୍କୁ ଦୁଃଖିତ କରିଥିବା କହିଛନ୍ତି ଯୋଗେନ୍ଦ୍ର ଯାଦବ। ସେପଟେ ଆମ୍ ଆଦମୀ ପାର୍ଟିର ଏହି କାର୍ଯ୍ୟକଳାପ ଉପରେ କଂଗ୍ରେସ ଓ ବିଜେପି ସମାଲୋଚନା କରିଛନ୍ତି।
It should come as no surprise because this all points towards the Aam Aadmi Party becoming a one-man army. Everything should be as per Mr. Kejriwal's wishes. That's why there is no principle. They spoke of many things when they were founded. They've got rid of their own founding members. So that's it. It's consolidation of power, clearly, for Mr. Kejriwal, of Mr. Kejriwal.
I think this was more or less very predictable. I don't think I'm here to analyze internal affairs of other parties. What saddens us most and angers us also is that in the last 2.5 months of AAP governance, there has been no governance. You have found no concrete deliverables in Delhi apart from slogan shouting and internal bickering.
ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ନେଇ you turn ନେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜନତାକୁ ଦେଇଥିବା ପ୍ରତିଶ୍ରୁତିର ଶତ ପ୍ରତିଶତ ନହେଲେ ବି ଅନ୍ତତଃ 40ରୁ 50% ପୂରଣ କରିପାରିବେ ବୋଲି ସେ କହିଛନ୍ତି। ଏତିକି କରିପାରିଲେ ବି ଏହା ଭଲ ଶାସନ ହୋଇପାରିବ ବୋଲି ସେ କହିଛନ୍ତି। ଅଭିନେତା ସଲମାନ ଖାନଙ୍କ ସମ୍ପୃକ୍ତି ଥିବା ମୁମ୍ବାଇ ହିଟ୍ ଆଣ୍ଡ ରନ୍ ମାମଲାରେ ମେ 6ରେ ଶୁଣା ହେବ ଫଇସଲା। ମୁମ୍ବାଇର ଏକ ସେସନ କୋର୍ଟ ଏହି ଶୁଣାଣି କରିବେ। 27 ଜଣ ସାକ୍ଷୀଙ୍କ ପକ୍ଷ ଶୁଣିବା ପରେ ସ୍ୱତନ୍ତ୍ର ସରକାରୀ ଓକିଲ ମଙ୍ଗଳବାର ଶୁଣାଣି କରି ଏହା କହିଛନ୍ତି। ଏହି ଘଟଣାରେ ସଲମାନ ଖାନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଦଫା 304ରେ ତାଙ୍କ ବିରୋଧରେ କେସ୍ ହୋଇଥିଲା। 2002 ସେପ୍ଟେମ୍ବର 28ରେ ଘଟିଥିଲା ଏହି ଘଟଣା। ଅଭିଯୋଗ ହୋଇଥିଲା ଯେ ନିଶାସକ୍ତ ଅବସ୍ଥାରେ ସଲମାନ ଗାଡ଼ି ଚଳାଉଥିବା ବେଳେ ଏହା ଫୁଟପାଥ ଉପରକୁ ମାଡ଼ି ଯାଇଥିଲା। ଫଳରେ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଥିଲେ। ତେବେ ଗତମାସ ମାମଲାର ଶୁଣାଣି ବେଳେ ତାଙ୍କ ଡ୍ରାଇଭର କହିଥିଲେ ଯେ ସେହିଦିନ ସଲମାନ ନୁହେଁ, ସେ ହିଁ ଗାଡ଼ି ଚଳାଉଥିଲେ। ହରିୟାଣା ସରକାର ପ୍ରଦାନ କରିଥିବା କ୍ୟାବିନେଟ ମନ୍ତ୍ରୀ ପାହ୍ୟାକୁ ଅଗ୍ରାହ୍ୟ କରିଦେଇଛନ୍ତି ଯୋଗଗୁରୁ ବାବା ରାମଦେବ। ସୋନିପତରେ ଏକ କାର୍ଯ୍ୟକ୍ରମରେ ରାମଦେବ କହିଛନ୍ତି ଯେ ସେ ଜଣେ ସାଧୁ ଓ ତାଙ୍କୁ ସାଧୁ ହିଁ ରହିବାକୁ ଦିଆଯାଉ। ତେବେ ଆୟୁର୍ବେଦର ପ୍ରସାର ପାଇଁ ରାଜ୍ୟ ସରକାର ତାଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ସେ ଥିବା ଦାୟିତ୍ୱ ତୁଲାଇବେ ବୋଲି ସେ କହିଛନ୍ତି।
हरियाणा सरकार ने योग, आयुर्वेद और भारतीय संस्कृति को आगे ले जाने के लिए जो हमसे सेवा की अपेक्षा की, वो हम निस्वार्थ भाव से ब्रांड एम्बेसडर के तौर पर योग, आयुर्वेद और भारतीय संस्कृति को आगे बढ़ाने के लिए हम इस सेवा को करते रहेंगे।